ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, ଯେହେତୁ ନୂଆ ବର୍ଷର ପ୍ରଥମ ରିଲିଜ୍ ଆମର ସମୟ କହିବ କିଏ କାହାର ରିଲିଜ୍ ହେଉଛି। ଡର ବି ଲାଗୁଥିଲା, କିନ୍ତୁ ଏଠି ପହଞ୍ଚିକି ବହୁତ ଖୁସି ହେଲି ଯେ ଏତେ ମାତ୍ରାରେ ମାନେ ଦର୍ଶକମାନେ ପହଞ୍ଚିଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ସମସ୍ତଙ୍କୁ ଆମକୁ ଅନୁରୋଧ କରିବି ଯେ ଯେହେତୁ ଏଇଟା ଆମେ ଗୋଟେ ନୂଆ ଷ୍ଟୋରି ନେଇକି ଆସିଛୁ ଏଥର, ଆଉ ବ୍ରଜ ସିଂଙ୍କର ଡିରେକ୍ସନରେ ହେଇଛି ତିଆରି, ତ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଗୋଟିଏ ଥର ମାତ୍ର ଆସିକି ଦେଖନ୍ତୁ ଫିଲ୍ମଟି କ'ଣ ହେଇଛି, ତାପରେ ଆପଣ କମେଣ୍ଟ ଦେବେ ଯେ ଭଲ ହେଇଛି, ଖରାପ ହେଇଛି।
ଅଛି। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଖୁବ୍ ଶୀଘ୍ର, ମାନେ ଆଉ କିଛି ସମୟର ଅପେକ୍ଷା, ରିଲିଜ୍ ହେବାକୁ ଯାଉଛି ଆଜି। ସବୁ ଜାଗାରେ ଆପଣମାନେ ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଯାଇକି ଦେଖନ୍ତୁ ସିନେମାଟି। ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଷ୍ଟୋରି, ଆପଣମାନେ ଡେଫିନେଟଲି ଦେଖିବେ ଆଉ ଆପ୍ରିସିଏଟ୍ ବି କରିବେ, ସେତିକି ମୋର ଆଶା। ଆଉ ବହୁତ ଖୁସି ଲାଗୁଛି ଆଜି ଫାଇନାଲି ଆମ ହଲ୍ରେ ଏଇଠି ଏତେ ସାରା ଲୋକମାନଙ୍କ ଗ୍ୟାଦରିଂ ଦେଖିକି ବହୁତ ଖୁସି ଲାଗୁଛି।
ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି, କିଛିଟା ସମୟ ପରେ ସମସ୍ତେ ଜାଣିଯିବେ କିଏ କାହାର। ସେକେଣ୍ଡ କଥା ହେଲା, ଗୋଟେ ଫ୍ୟାମିଲି ଡ୍ରାମା, ମତଲବ କି ଆମେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ମୁଭିଟା ବସିକି ଦେଖିପାରିବା, ଆଉ ଛୋଟ ଛୁଆଟା ବି ଦେଖିପାରିବ। ଆମେ ନା ସେଇ ଫିଲ୍ମ ଦେଖିକିନା କିଛିଟା ଗୋଟେ ଶିଖିବା। ତ ଆପଣମାନେ ଆସନ୍ତୁ, ମୁଭିରୁ ବହୁତ କିଛି ଶିଖିବାକୁ ମିଳିବ। ମୁଁ ମୁଭି କରିକି ବହୁତ କିଛି ଜିନିଷ ଶିଖିଛି, ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ବହୁତ କିଛି ଜିନିଷ ଶିଖନ୍ତୁ। ସେଥିରେ ଆମର ମ୍ୟୁଜିକ୍ ବହୁତ ଭଲ ହେଇଛି। ଆମର ବହୁତ ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କାମ କରି ବହୁତ ଖୁସି ଅଛି। କମେଡ଼ିଆନ୍ ଆପଣ ଏତେ ବଢ଼ିଆ କମେଡ଼ି କରିଛନ୍ତି, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ହସିବେ, ଏତିକି କହିବି, କାନ୍ଦିବେ।
କ'ଣ କହିବି ମୋତେ ପଚାରୁନ।
ପଚାର, ସମୟ କହିବ କିଏ କାହାର ଯେଉଁ ଫିଲ୍ମଟା ଆଜି ଆପଣଙ୍କର ରିଲିଜ୍ ହେଉଛି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ ସମୟ କହିବ କିଏ କାହାର, ଇଏ ପୁରୁଣା ନାଁ, କିନ୍ତୁ ଏଥିରେ ନୂଆ ରସ ଭରି ରହିଛି। ଆଉ ଏଥିରେ ଆପଣମାନେ ପୁରୁଣା ଆଉ ନୂଆ ପିଢ଼ିର ସଂଘର୍ଷ ଦେଖିବାକୁ ପାଇବେ। କାରଣ ବର୍ତ୍ତମାନ ଯାହା ଚାଲିଛି ଆଧୁନିକ ସଭ୍ୟତାକୁ ନେଇକି, ସେମାନେ ବାପା ମାଆଙ୍କ କଥା ମାନୁନାହାନ୍ତି, ସେମାନେ ତାଙ୍କ କାମ ଯାହା କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ, ତମେ ହେଉଛ ମରହଟିଆ। ତେଣୁ ଏଇ ପୁରୁଣା ଆଉ ନୂଆ ପିଢ଼ିକୁ ନେଇକି ଯେଉଁ ସଂଘର୍ଷ ସୃଷ୍ଟି ହେଉଛି ଏବଂ ତା'ର ଯେଉଁ ସମାଧାନ ହେଉଛି, ସେଇଥିପାଇଁ ସମୟ କହିବ କିଏ କାହାର।